ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି କିପରି ଆପଣ ନିଜ ଚୁଟିର ଗ୍ରୋଥକୁ ସ୍ପିଡ଼ରେ ବଢ଼େଇ ପାରିବେ। ଫ୍ରେଣ୍ଡସ୍, ଲମ୍ବା ଚୁଟି ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଇଥାଏ ତେଲ। ଆମକୁ ଯେମିତି ହେଲେ ବି ସପ୍ତାହରେ ଦୁଇଥର ତେଲ ଲଗାଇବା ନିହାତି ଜରୁରୀ। ଯଦି ଦୁଇଥର ଲଗାଇ ପାରୁନାହାନ୍ତି, ତାହେଲେ ଥରେ ବି ଲଗାନ୍ତୁ, ବଟ୍ ଡେଫିନେଟଲି ସପ୍ତାହରେ ଥରେ କିମ୍ବା ଦୁଇଥର ନିଜ ଚୁଟିରେ ତେଲ ଲଗାନ୍ତୁ। ଯେମିତି ଚୁଟିକୁ ମାନେ ମୁଣ୍ଡ କୁଣ୍ଡେଇବା, ହେୟାର ୱାଶ୍ କରିବା, ସାମ୍ପୁ ଦ୍ୱାରା କଣ୍ଡିସନର ଲଗାଇବା, ଏସବୁ ଜରୁରୀ, ସେମିତି ଚୁଟିରେ ତେଲ ଲଗାଇବା ବି ବହୁତ ଜରୁରୀ। ଏଇ ଷ୍ଟେପ୍ ବି ଆମ ହେୟାରକୁ ବହୁତ ସାରା ପ୍ରୋବ୍ଲେମରୁ ଦୂରେ ରଖିଥାଏ। ଆଉ ତେଲ ଲଗେଇକି ଯଦି ଆପଣ ଭଲ ଭାବେ ତାକୁ ମସାଜ କରିବେ, ତ ଏଥିଦ୍ୱାରା ଆପଣଙ୍କ ଚୁଟି ଷ୍ଟ୍ରଙ୍ଗ ରହିବ, ହେଲ୍ଦି ରହିବ ଆଉ ଚୁଟି ଝଡ଼ିବା ବି କମିଯିବ। କିନ୍ତୁ ଫ୍ରେଣ୍ଡସ୍, ବହୁତ ଲୋକ ଏଇ କନଫ୍ୟୁଜନରେ ଥାନ୍ତି କି ସେମାନେ ନିଜ ହେୟାର ଟାଇପ୍ ଅନୁସାରେ କେଉଁ ତେଲ ୟୁଜ୍ କରିବେ, ଯାହାଫଳରେ ସେମାନେ ଯେଉଁ ତେଲ ପାଇଲା ସେ ତେଲ ନିଜ ଚୁଟି ଲଗେଇ ଦିଅନ୍ତି, ତାକୁ ଗୋଟେ ଦୁଇଥର ୟୁଜ୍ କରନ୍ତି, ପୁଣି ଆଉ ଗୋଟେ ତେଲ ତାକୁ ୟୁଜ୍ କରନ୍ତି, ପୁଣି ସେଇଟା ଗୋଟେ ଥର ଦୁଇଥର ୟୁଜ୍ କରିକି ପୁଣି ଆଉ ଗୋଟେ ତେଲ ୟୁଜ୍ କରନ୍ତି। ତ ଏମିତିରେ ସେମାନଙ୍କ ହେୟାର ଆହୁରି ଅଧିକ ୱିକ୍ ହେଇଯାଏ, ଝଡ଼ିବାରେ ଲାଗିଥାଏ ଆଉ ଏମିତି ବହୁତ ସାରା ନିଜ ଚୁଟିକୁ ଜଡ଼ିତ ପ୍ରୋବ୍ଲେମ୍ ସେମାନଙ୍କୁ ଫେସ୍ କରିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ତେଲ ବିଷୟରେ କହିବି, ସିମ୍ପଲ୍ ତେଲ ବିଷୟରେ। ସେଇଟା ସବୁ ହେୟାର ଟାଇପ୍କୁ ସୁଟ୍ କରିଥାଏ। ଆପଣ ଏହାକୁ ୟୁଜ୍ କରିବେ ଯଦି ଆପଣଙ୍କ ହେୟାର ଷ୍ଟ୍ରଙ୍ଗ ରହିବ, ହେଲ୍ଦି ରହିବ। ଏହି ତେଲ ଆପଣଙ୍କ ଚୁଟିକୁ ସିଲ୍କି ସାଇନି ବନେଇବାରେ ବି ବହୁତ ଅଧିକ ହେଲ୍ପ କରିବ। ତା ସହିତ ଯଦି ଆପଣଙ୍କୁ ଡେଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଛି, ତ ତାକୁ ବି ଦୂର କରିବ। ଯଦି ଆପଣଙ୍କ ସ୍କାଲ୍ପକୁ ଜଡ଼ିତ କିଛି ବି ପ୍ରୋବ୍ଲେମ୍ ଅଛି, ତ ତାକୁ ବି ଦୂର କରିବାରେ ଏହି ତେଲ ବହୁତ ଅଧିକ ହେଲ୍ପ କରିବ। ତ ଫ୍ରେଣ୍ଡ, ସେଇ ତେଲକୁ ବନେଇବା ପାଇଁ ଆପଣଙ୍କୁ ବେଶୀ କିଛି ଜିନିଷ ଦରକାର ପଡ଼ିବନି। ଯାହା ବି ଜିନିଷ ଦରକାର ପଡ଼ିବ, ତାହା ଆପଣଙ୍କୁ ଅତି ସହଜରେ ନିଜ ଘରେ ମିଳିଯିବ। ଏଥିପାଇଁ ଆପଣଙ୍କୁ ଅଧିକ ଟାଇମ୍ ବି ଲାଗିବନି। ବଟ୍ ଏହାକୁ ୟୁଜ୍ କରିବା ତ ଅବଭିୟସଲି ବହୁତ ସହଜ ହେବ, ବଟ୍ ଏହାର ରେଜଲ୍ଟ ବି ବହୁତ ଇଫେକ୍ଟିଭ୍ ହେଇଥାଏ। ଏଇଟା ପୁରା ନ୍ୟାଚୁରାଲ୍ ରେମେଡ଼ି ଅଟେ। ଏଥିଦ୍ୱାରା ଆପଣଙ୍କ ହେୟାରକୁ କିଛି ବି ସାଇଡ଼୍ ଇଫେକ୍ଟ ହେବ ନାହିଁ। ତ ଚାଲନ୍ତୁ, ବେଶୀ ଡେରି ନକରି ଦେଖିନେବା ଏହି ତେଲକୁ ବନେଇବା ପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର ପଡ଼ିବ ଆଉ ଏହାକୁ କିପରି ଆମେ ପ୍ରିପେୟାର କରିବା, କିପରି ଆପ୍ଲାଏ କରିବା। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍, ଟିକଟକ୍ରେ ଫଲୋ କରିପାରିବେ। ସେ ସବୁର ଆଇଡ଼ି ମୁଁ ଏମିତି ସ୍କ୍ରିନ୍ରେ ମେନସନ୍ କରିନେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ସୋ ଏବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଏଥିପାଇଁ ଆପଣ ଗୋଟେ ବାଉଲରେ ନିଅନ୍ତୁ ଗୋଟେ ଚାମଚ ସୋରିଷ ତେଲ। ଫ୍ରେଣ୍ଡସ୍, ସୋରିଷ ତେଲ କେବଳ ଆମ ବଡି ପାଇଁ ନୁହଁ, ଆମ ହେୟାର ପାଇଁ ବି ବେଷ୍ଟ ହେଇଥାଏ। ଆପଣ ଦେଖିଥିବେ, ଏହାକୁ ପ୍ରାୟତଃ ଖାଇବାରେ ଆଉ ମାଲିସରେ ବ୍ୟବହାର କରାଯାଇଥାଏ, ବଟ୍ ଏହାକୁ ହେୟାରରେ ବି ଲଗାଯାଏ। ଏହା ଭିତରେ ଓମେଗା 3 ଥାଏ, ଯାହା ଆମ ହେୟାରକୁ ଷ୍ଟ୍ରଙ୍ଗ କରିବାରେ ବହୁତ ଅଧିକ ହେଲ୍ପ କରିଥାଏ ଆଉ ହେଲ୍ଦି ବି ରଖିଥାଏ ଆମ ହେୟାରକୁ। ତା ସହିତ ଫ୍ରେଣ୍ଡ, ସୋରିଷ ତେଲ ଆମ ଧଳା ଚୁଟିକୁ କଳା ବି କରିଥାଏ। ତାପରେ ଫ୍ରେଣ୍ଡ, ସେଥିରେ ଏଡ୍ କରନ୍ତୁ ଗୋଟେ ଚାମଚ ଆଲମଣ୍ଡ ଅଏଲ୍। ତ ଗୋଟେ ଚାମଚ ଆଲମଣ୍ଡ ଅଏଲ୍ ଏଥିରେ ଏଡ୍ କରିନେବେ। ଫ୍ରେଣ୍ଡସ୍, ଆଲମଣ୍ଡ ଅଏଲ୍ରେ ଭରପୁର ମାତ୍ରାରେ ଭିଟାମିନ୍ ଇ ଥାଏ, ଯାହା ଆମ ଚୁଟି ପାଇଁ ବହୁତ ଅଧିକ ଲାଭକାରୀ ହେଇଥାଏ, ଯେଉଁଦ୍ୱାରା ଆମ ଚୁଟି ବହୁତ ଅଧିକ ଷ୍ଟ୍ରଙ୍ଗ ହେଇଥାଏ ଆଉ ବହୁତ ଶୀଘ୍ର ବଢ଼ିବାରେ ଲାଗିଥାଏ। ତା ସହିତ ଏହା ଆମ ଚୁଟିକୁ ଘନ ବି କରିଥାଏ ଆଉ କଳା ବି କରିଥାଏ। ଫ୍ରେଣ୍ଡସ୍, ନେକ୍ସଟ ଏଥିରେ ଏଡ୍ କରନ୍ତୁ ଗୋଟେ ଚାମଚ ରାଶି ତେଲ। ଫ୍ରେଣ୍ଡସ୍, ରାଶି ତେଲ ଆମ ମୁଣ୍ଡକୁ ଥଣ୍ଡା ରଖିଥାଏ। ମୁଣ୍ଡ ଥଣ୍ଡା ରହିବା ଦ୍ୱାରା ଆମର ଚୁଟି ବି ବଢ଼ିଥାଏ, ଆମ ଚୁଟି ଝଡ଼େ ନାହିଁ, ଷ୍ଟ୍ରଙ୍ଗ ବି ରହିଥାଏ, ହେଲ୍ଦି ବି ରହିଥାଏ। ମୁଣ୍ଡ ଗରମ ରହିବା ଦ୍ୱାରା ମେନ୍ ପ୍ରୋବ୍ଲେମ୍ ହେଇଥାଏ ଆମର ହେୟାର ଫଲ୍, ସେଥିପାଇଁ ମୁଣ୍ଡକୁ ଥଣ୍ଡା ରଖିବା ବି ଜରୁରୀ। ତ ରାଶି ତେଲ ଆମର ସେଇ କାମ କରିଥାଏ। ତା ସହିତ ରାଶି ତେଲ ଆମ ଚୁଟିକୁ ଧଳା ବି ହେବାକୁ ଦିଏ ନାହିଁ, ଆଉ ଯଦି କେଉଁ କାରଣରୁ ଆପଣଙ୍କ ଚୁଟି ଧଳା ପଡ଼ିଯାଇଛି, ତ ତାହା ବି କଳା ହୋଇଯିବ। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ଗୋଟେ vitamin E capsule. Friends, vitamin year benefit ତ ଆପଣ ସମସ୍ତେ ଜାଣିଥିବେ। ଏହା ଆମ ହେୟାର ସହିତ ଆମ ସ୍କିନ୍ ପାଇଁ ବି ବେଷ୍ଟ ହେଇଥାଏ। ଏହା ଆମ ଚୁଟିକୁ ଲମ୍ବା କରିଥାଏ, ଷ୍ଟ୍ରଙ୍ଗ କରିଥାଏ, ଆଉ ତା ସହିତ ଭିଟାମିନ୍ ଇ ଆମ ଚୁଟିକୁ ସିଲ୍କି ଆଉ ସ୍ମୁଥ୍ ବି ବନେଇଥାଏ, ସାଇନି ବନେଇଥାଏ। ତ ଏହାକୁ ଏମିତି କଟ୍ କରିକି ଆର ସବୁ ଅଏଲ୍ ଏଥିରେ ଏଡ଼୍ କରିଦେବେ। ତାପରେ ଏସବୁକୁ ଏମିତି ମିକ୍ସ କରିନେବେ। ତ ବାକି ଯେମିତି ଅଏଲିଂ ଆପଣ ଡେଲି କରୁଛନ୍ତି, ସେଇ ପ୍ରକାରରେ ହିଁ ଏଇ ତେଲକୁ ଲଗେଇବେ। ତଥାପି ମୁଁ ଆପଣଙ୍କୁ ଲଗେଇକି ଦେଖେଇ ନେଉଛି ଆପଣ ଏହାକୁ କେଉଁ ପ୍ରକାରରେ ଆପ୍ଲାଏ କରିବେ।
ତ ଫ୍ରେଣ୍ଡସ୍, ଏହାକୁ ଏମିତି ହାତରେ ନେଇ ପ୍ରଥମେ ସ୍କାଲ୍ପରେ ଲଗାନ୍ତୁ ଆଉ ଧୀରେ ଧୀରେ ମସାଜ କରନ୍ତୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଗୋଟେ କଥାର ଧ୍ୟାନ ରଖିବେ, ବେଶୀ ଜୋର ଜୋରରେ ମସାଜ କରିବେନି, ହାଲକା ହାଲକାରେ ହିଁ କରିବେ। ମସାଜ କରିବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ବଢ଼ିଥାଏ ଆଉ ସ୍କାଲ୍ପର ବ୍ଲଡ଼ ସର୍କୁଲେସନ୍ ଯଦି ବଢ଼ିବ ତ ଆମ ହେୟାର ଷ୍ଟ୍ରଙ୍ଗ ରହିବ, ଆଉ ଯଦି ହେୟାର ଷ୍ଟ୍ରଙ୍ଗ ରହିବ ତ ଚୁଟି ଝଡ଼ିବା କମିଯିବ।
ଫ୍ରେଣ୍ଡସ୍, ଏହାକୁ ଆପଣ କେତେବେଳେ ବି ଲଗେଇ ପାରିବେ, ରାତିରେ ଦିନରେ କେତେବେଳେ ବି ଲଗେଇ ପାରିବେ। ଲଗେଇକି କମ୍ ସେ କମ୍ 2 ଘଣ୍ଟା ପର୍ଯ୍ୟନ୍ତ ରଖିବେ। ଏହି ରେମେଡ଼ି ପୁରା ନ୍ୟାଚୁରାଲ ସହିତ ଇଫେକ୍ଟିଭ ଅଟେ। ବାକି ଅଏଲିଂ ଆପଣ ଯେମିତି କରୁଛନ୍ତି ସେହି ପ୍ରକାରରେ କରିବେ। ଫାର୍ଷ୍ଟ ଆପଣ ଏହାକୁ ସ୍କାଲ୍ପରେ ଏମିତି ଅଳ୍ପ ଅଳ୍ପ ଚୁଟି ବାହାର କରିକି ଲଗେଇବେ, ତାପରେ ପୁରା ହେୟାର ଲେନ୍ଥରେ ଲଗେଇ ନେବେ। ଲଗେଇକି ଫ୍ରେଣ୍ଡ ସେମିତି ଛାଡ଼ିଦେବେନି, କମ୍ ସେ କମ୍ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ହାଲକା ହାତରେ ମସାଜ ବି କରିବେ। ଏଇଟା ଆମ ହେୟାର ପାଇଁ ବହୁତ ଜରୁରୀ ଅଟେ। ତ ଏହାକୁ ଲଗେଇ ଆପଣ ପୁରା ରାତି ଛାଡ଼ି ପାରିବେ, ନହେଲେ 1ରୁ 2 ଘଣ୍ଟା ରଖି ବି ହେୟାରକୁ ୱାଶ୍ କରିପାରିବେ।
ତ ଫ୍ରେଣ୍ଡସ୍, ଦେଖିଲେ ତ ଆପଣ ଏଇ ତେଲକୁ ବନେଇବା କେତେ ସହଜ। ଯାହା ବି ସବୁ ଜିନିଷ ୟୁଜ୍ ହେଲା ସେସବୁ ତ ସେମିତି ଆମ ଘରେ ସବୁବେଳେ ଆଭେଲେବେଲ୍ ଥାଏ। ଏହାକୁ ଆପଣ ଯଦି ୟୁଜ୍ କରିବେ ତ ଏଥିଦ୍ୱାରା ଆପଣଙ୍କ ଚୁଟି ତ ବହୁତ ହି ସ୍ପିଡ଼ରେ ବଢ଼ିବ। ତା ସହିତ ଯଦି ଆପଣଙ୍କୁ ଚନ୍ଦାପଣ ହେଇଯାଇଛି ତ ତାହା ସେ ପ୍ରୋବ୍ଲେମ୍ ବି ଆପଣଙ୍କର ଦୂର ହେବ। ଆପଣଙ୍କ ଚୁଟି ଝଡ଼ିବା ପୁରା କମିଯିବ, ଆପଣଙ୍କ ଚୁଟି ସିଲ୍କି ସାଇନି ବି ହେବ। ଏହାକୁ ଆପଣ ସପ୍ତାହରେ କମ୍ ସେ କମ୍ ଦୁଇଥର ୟୁଜ୍ କରନ୍ତୁ। ଯଦି ଦୁଇଥର କରିପାରୁନାହାନ୍ତି ତାହେଲେ ଥରେ ଡେଫିନେଟଲି କରନ୍ତୁ। ଏଥିଦ୍ୱାରା ଆପଣଙ୍କୁ ବହୁତ ହି ଶୀଘ୍ର ରେଜଲ୍ଟ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ସେୟା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଟିକେ ବି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର ବି କରିନେବେ। ଏହା ପୁରା ଫ୍ରି ଅଟେ। ତା ସହିତ ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍, ଟିକଟକ୍ରେ ଫଲୋ କରିପାରିବେ। ସେସବୁର ID ମୁଁ ଏଠି ସ୍କ୍ରିନ୍ରେ ମେନସନ୍ କରିନେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତା ସହିତ ଫ୍ରେଣ୍ଡ, ସେଇଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନହେଲେ ଏଠି ଚ୍ୟାନେଲର ଆଇକନ୍ ଦେଖାଯାଉଛି, ତା ଉପରେ କ୍ଲିକ୍ କରିକି ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।